କେମିତି ଓ କାହିଁକି ଲାଇନଚ୍ୟୁତ ହେଲା ହୀରାଖଣ୍ଡ? କୁନେରୁ ଷ୍ଟେସନରେ କାରଣ ଖୋଜିଲା ଏନ୍ଆଇଏ। ଦୁର୍ଘଟଣା ପୂର୍ବରୁ ବାହାର କରାଯାଇଥିଲା କି ଫିସ୍ ପ୍ଲେଟ୍? ହୀରାଖଣ୍ଡ ଯୋଗୁଁ ଖଣ୍ଡ ଖଣ୍ଡ ହୋଇଗଲା ପରିବାର ଖୁସି। ଗୋଟିଏ ଜୁଇରେ ଜଳିଲା ସାତ ଚିତା। ସେପଟେ ବାହାବେଦୀକୁ ଯିବା ଆଗରୁ ବାପା ମାକୁ ହରାଇଲା ଝିଅ। ନିର୍ବାଚନ କମିଶନଙ୍କ ନିଶାନାରେ ପେଣ୍ଠପାଳ ନିର୍ବାଚନ। ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବିଜେଡି ବିଧାୟକ କିଶୋର ତରାଇଙ୍କ ପତ୍ନୀ। ସ୍ମାର୍ଟ ସିଟିରେ ସେକ୍ସ ରାକେଟ୍। ଚାକିରି ନାଁରେ କନ୍ଧମାଳରୁ ଆଣି ରାଜଧାନୀରେ ଦେହ ବେପାରରେ ଲଗାଇଥିଲା ଦଲାଲ। ପୋଲିସ କବ୍ଜାରେ କିଙ୍ଗପିନ୍ ଲାଲପାନ ବିବି। ପଞ୍ଚାୟତ ଦଖଲ ପାଇଁ ଗାଁ ଗାଁରେ ଜୋରଦାର ପ୍ରଚାର। ବିବାଦୀୟ ପୋଷ୍ଟର ମାରି ବିଜେଡି ଓ କଂଗ୍ରେସ ମଧ୍ୟରେ ଟଣା ଓଟରା ଚର୍ଚ୍ଚା। ସେପଟେ ପୁଣି ହରିପ୍ରସାଦକୁ ନେଇ କଂଗ୍ରେସରେ କେନ୍। ପୁଣି ସିସୋର ମାମଲାରେ ସିବିଆଇର ତନାଘନା। 8 ଜଣଙ୍କୁ ନୋଟିସ୍ ପରେ ହାଜର ହେଲେ 6। ବିଧାୟକଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଜମି ମାମଲାରେ ଜେରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। କୁନେରୁ ଷ୍ଟେସନରେ ରେଳ ଦୁର୍ଘଟଣା ପଛରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି କି, ସେ ନେଇ ଛାନଭିନ୍ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ବିଶେଷ କରି ଅନ୍ତର୍ଘାତୀ କାର୍ଯ୍ୟ କିମ୍ବା ଦେଶ ବିରୋଧୀ ଷଡ଼ଯନ୍ତ୍ରର ତଦନ୍ତ ଭାର ନେଇଥାଏ ଏନ୍ଆଇଏ। ତେଣୁ ରେଳ ଦୁର୍ଘଟଣା ପଛରେ ଏଭଳି କିଛି ଶକ୍ତିଙ୍କର ସମ୍ପୃକ୍ତି ଉପରୁ ପରଦା ହଟାଇବାକୁ ତନାଘନା ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା।
ଆନ୍ଧ୍ରପ୍ରଦେଶର କୁନେରୁ ଷ୍ଟେସନରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଜାତୀୟ ତଦନ୍ତକାରୀ ସଂସ୍ଥାର ଚାରିଜଣିଆ ଟିମ୍ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହେଲା, ତାର ଖୋଳତାଡ଼ କରିବ ଏହି ତଦନ୍ତକାରୀ ଦଳ। ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ସେ ନେଇ ପ୍ରମାଣ ଯୋଗାଡ଼ କରିବ।
ଉତ୍ତରପ୍ରଦେଶ କାନପୁରରେ ଇନ୍ଦୋର ପାଟନା ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣାର ଛାନଭିନ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଏହି ଘଟଣା ପଛରେ ପାକିସ୍ତାନ ଗୁଇନ୍ଦାକାରୀ ସଂସ୍ଥା ଆଇଏସ୍ଆଇର ସମ୍ପୃକ୍ତି ଥିବା ନେଇ ତନାଘନା ଚଳାଇଛି ଏନ୍ଆଇଏ। ଆଉ ଏବେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତଭାର ହାତକୁ ନେଇଛି ଏନ୍ଆଇଏ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏହି ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥିବାର ସନ୍ଦେହ କରୁଛି ସଂସ୍ଥା।
କିଛି ସମୟ ପୂର୍ବରୁ ଏହି ରାସ୍ତା ଦେଇ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଯାତ୍ରା କରିଥିଲା। ଏହାର ଠିକ୍ ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ଗଲାବେଳେ କିଭଳି ଦୁର୍ଘଟଣାଗ୍ରସ୍ତ ହେଲା? ଦୁର୍ଘଟଣା ପୂର୍ବରୁ ଟ୍ରେନ୍ ଚାଳକ ଏକ ବିସ୍ଫୋରଣ ଶବ୍ଦ ଶୁଣିଥିବା କହିଥିଲେ। ବିସ୍ଫୋରଣ କରି କେହି ରେଳ ଧାରଣାରୁ ଫିସ୍ ପ୍ଲେଟ୍ ବାହାର କରିନଥିଲେ ତ? ଏସବୁ ସମ୍ଭାବ୍ୟ ଦିଗକୁ ଅନୁଧ୍ୟାନ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଗକୁ ସାଧାରଣତନ୍ତ୍ର ଦିବସ ଥିବାରୁ ଲାଲ ଇଲାକାରେ ଆତଙ୍କ ଖେଳାଇବାକୁ ମାଓବାଦୀମାନେ ଏହି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି।
ଅନ୍ତର୍ଘାତୀ ବା ଦେଶ ବିରୋଧୀ କାର୍ଯ୍ୟକଳାପର ତଦନ୍ତ କରିଥାଏ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ତେଣୁ ଏହି ରେଳ ଦୁର୍ଘଟଣା ପଛରେ ମଧ୍ୟ ସେଭଳି କିଛି ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ।
ସେପଟେ ଏନ୍ଆଇଏକୁ ସହଯୋଗ କରୁଛି ଆନ୍ଧ୍ର ପୋଲିସର ସିଆଇଡି। ଏଡିଜି ଦ୍ୱାରିକା ତିରୁମାଲା ରାଓଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି। ଏପଟେ ରେଳବାଇ ପକ୍ଷରୁ ମଧ୍ୟ ପୁରା ଘଟଣାର ଅନୁସନ୍ଧାନ କରାଯିବ। ସିକନ୍ଦରାବାଦ ଦକ୍ଷିଣ କେନ୍ଦ୍ର ରେଳବାଇ ସେଫ୍ଟି କମିଶନର ରାମକୃପାଲ ଯାଦବ ସମୁଦାୟ ଦୁର୍ଘଟଣାର ତଦନ୍ତ କରିବେ। ରାୟଗଡ଼ାରେ ଥିବା ଅଫିସର୍ସ ରେଷ୍ଟ ହାଉସରେ ସାକ୍ଷ୍ୟ ଗ୍ରହଣ କରାଯିବ। ଏଥିସହ ଆସନ୍ତାକାଲି ବିଶାଖାପାଟଣା ଡିଆର୍ଏମ୍ଙ୍କ କାର୍ଯ୍ୟାଳୟରେ ଶୁଣାଣି ହେବ। ଏଥିରେ ଯେକୌଣସି ବ୍ୟକ୍ତି ସାକ୍ଷ୍ୟ ଦେଇପାରିବେ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୀରାଖଣ୍ଡ କେଉଁ ପରିବାରକୁ ଖଣ୍ଡ ଖଣ୍ଡ କରିଦେଲା ତ ଆଉ କେଉଁ ପରିବାର ହସ ଖୁସିକୁ ଛଡ଼ାଇ ନେଲା। ଶନିବାର ଏହି ଟ୍ରେନ୍ ଦୁର୍ଘଟଣା ପାଇଁ ଗୋଟିଏ ଜୁଇରେ ଜଳିଗଲା ଗୋଟିଏ ପରିବାର 7 ଜଣଙ୍କର ଜୁଇ। ସେପଟେ ଗୁଣୁପୁର ଜଣେ ଝିଅ, ଯିଏ ନିଜ ବାହାଘରକୁ ନେଇ ସ୍ୱପ୍ନ ଦେଖୁଥିଲା ଆଉ ଜଗନ୍ନାଥ ଦର୍ଶନ ପାଇଁ ବାପା ମାଙ୍କୁ ସାଥିରେ ନେଇ ପୁରୀ ବାହାରିଥିଲା। ହେଲେ ବଡ଼ ଠାକୁରଙ୍କର ଦର୍ଶନ ତ ଦୂରର କଥା, ସାଥିରେ ଥିବା ଚଳନ୍ତି ପ୍ରତିମା ବି ତାଙ୍କୁ ଛାଡ଼ି ଚାଲିଗଲେ।
ଜନ୍ମ ମାଟିରେ ବି ପହଞ୍ଚି ପାରିଲାନି ମର ଶରୀର। ଗୋଟିଏ ଜୁଇରେ ଜଳିଲା ପରିବାରର 7 ଜଣ ସଦସ୍ୟଙ୍କ ଜୁଇ। ପେଟପାଟଣା ପାଇଁ ଭିଟାମାଟି ଛାଡ଼ି ଧାଇଁ ଆସିଥିବା ବିହାରର ଗୋଟିଏ ପରିବାରର 7 ଜଣ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ବୁଲା ବିକାଳି ଭାବେ ଯାଯାବର ଜୀବନ ବିତାଉଥିବା ଏହି ପରିବାର ଭବାନୀପାଟଣାରୁ ବିଜୟନଗରମ ଯାଉଥିଲେ। ସାଧାରଣ ବଗିରେ ଯାତ୍ରା କରୁଥିଲେ 9 ଜଣ ସଦସ୍ୟ। ହେଲେ ଦୁର୍ଘଟଣା ଛଡ଼ାଇ ନେଲା 7 ଜଣଙ୍କ ଜୀବନ। ଆଉ 2 ଜଣ ଏବେ ଗୁରୁତର ଅବସ୍ଥାରେ ରାୟଗଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
हमारा पूरा फैमिली बैठा था। हम लोग मधुर ऐसे निकालने वाले गरीब लोग कमा खाते हैं। ऐसा रास्ते में स्टैंड हो गया था।
कितने आदमी मरे हैं?
7 जन बच मर गए हैं, दो हम दीजिए। हाँ, 2 जन का शादी हो गया था, एक हमारा एक भाई का हो गया था।
हम लोग महू निकालने वाले हैं सर, हर जिला में निकालते हैं, आज यहाँ कल वहाँ परसों वहाँ। तो ये दुर्घटना में मैं लोग रुके हुए हैं, जो सरकार कहेगा वो कानून को कार्रवाई आप लोग कीजिए सर। माधु काम करने के लिए कमाने के लिए आए थे ना सर, वो तो कमाई तो हुआ नहीं, यहाँ तो दुर्घटना हो चुका, तो मैं क्या कर सकेंगे।
ଗୋଟିଏ ପଟେ ପ୍ରିୟଜନଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ଆର୍ଥିକ ଅନଟନ ଯୋଗୁଁ ମୃତ ଶରୀରକୁ ବିହାରକୁ ନେବା ପାଇଁ ଅସମର୍ଥ। ସ୍ଥାନୀୟ ପ୍ରଶାସନ ସହଯୋଗରେ ରାୟଗଡ଼ା ସରିଗୁଡ଼ାରେ କରାଯାଇଛି ସମୂହ ଅନ୍ତ୍ୟେଷ୍ଟିକ୍ରିୟା।
ଯେହେତୁ ବିହାର ନେବା ପାଇଁ ତାଙ୍କୁ ସମ୍ଭବ ନୁହେଁ ବା ସେ ଶବ ପଚିଯିବାର ସମ୍ଭାବନା ଥିଲା, ତେଣୁକରି ସେମାନେ ରାଜି ହେଲେ ଏଠି କ୍ରିମେସନ କରିବା ତାଙ୍କ ପରିବାର ବର୍ଗ। ତେଣୁ ଆମେ ତାଙ୍କର କନସେଣ୍ଟ ନେଇକି ପୋଲିସ ସହାୟତା, ପୌର ପ୍ରଶାସନ ସହାୟତା, ଜିଲ୍ଲା ପ୍ରଶାସନ ସହାୟତାରେ ଆମେ ତାଙ୍କୁ ଏଠି କ୍ରିମେସନ କରିବାର ବ୍ୟବସ୍ଥା କରିଛୁ।
ଆଉ ଇଏ ହେଉଛି ଗୁଣପୁରର ତେଜସ୍ୱିନୀଙ୍କ କାହାଣୀ। ଆଉ ଦିନ କେଇଟା ପରେ ହାତରେ ମେହେନ୍ଦି ଲାଗିଥାନ୍ତା, ବୋହୂ ବେଶରେ ସଜେଇ ହୋଇ ଶାଶୁଘର ଯାଇଥାନ୍ତେ। ଝିଅ ବାହାଘର ଠିକ୍ ହୋଇଥିବାରୁ ବେଶ ଖୁସିରେ ଥିଲେ ବାପା ରାମପ୍ରସାଦ ପଣ୍ଡିତ ଏବଂ ମା ଯଶୋଦା ପଣ୍ଡିତ। ଖୁସିରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ବାହାରିଥିଲେ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ଏକା କରି ଛାଡ଼ିଗଲେ ବାପା ମା। କେଇ ଘଣ୍ଟା ଆଗରୁ ବାହାଘରର ସ୍ୱପ୍ନ ଦେଖୁଥିବା ଏଇ ଝିଅ ଏବେ ଜୀବନ ବଞ୍ଚିବାର ରାହା ଖୋଜୁଛି।
ଟ୍ରେନ୍ ଜଷ୍ଟ ଛାଡ଼ିଛି, 20 କିଲୋମିଟର ବି ହେଇନି। ଅଟା ସବୁ ସାରିଲା, ସମସ୍ତେ ପଡ଼ିଲେ।
ବିବାହ ମାର୍ଚ୍ଚ 4 ତାରିଖ ଥିବାରୁ ଶୁଭ ଗୁଆ ଦେବା ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ରାୟଗଡ଼ାରୁ ସେମାନେ ହୀରାଖଣ୍ଡ ଏକ୍ସପ୍ରେସରେ ପୁରୀ ଯିବାକୁ ବାହାରି ଯାଉଥିଲେ। ରାୟଗଡ଼ାଠାରୁ 25 କିଲୋମିଟର ଦୂରରେ କେନୁରୁ ଷ୍ଟେସନ ନିକଟରେ ହଠାତ୍ ଦୁର୍ଘଟଣା ହେବାରୁ ସେଠି ମୋ ଶଳା ଆଉ ଶଳା ଭାଉଜ ଏକ୍ସପାୟାର କରିଗଲେ।
ଟ୍ରେନ୍ ଦୁର୍ଘଟଣାରେ ଯେ କେବଳ ହୀରାଖଣ୍ଡ ଖଣ୍ଡ ଖଣ୍ଡ ହୋଇଗଲା ତା ନୁହଁ, ଅନେକ ପରିବାରକୁ ଖଣ୍ଡ ବିଖଣ୍ଡିତ କରି ଦୁଃଖର ସାଗରରେ ଭସାଇ ଦେଲା। ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଦୁର୍ଘଟଣାର 30 ଘଣ୍ଟା ପରେ କ୍ଷତିଗ୍ରସ୍ତ ହୋଇଥିବା ଟ୍ରାକ୍କୁ ମରାମତି କରାଯାଇଛି। ଏବେ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳ 6ଟାରେ ପ୍ରଥମ ଟ୍ରେନ୍ ଏହି ଧାରଣା ଦେଇ ଯାଇଛି। ଟ୍ରାକ୍ ଉପରେ ହୀରାଖଣ୍ଡ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ରେଳ ଧାରଣା ନଷ୍ଟ ହୋଇଯାଇଥିଲା। ପରେ ଟ୍ରାକ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିଲା। 24 ଘଣ୍ଟିଆ ମରାମତି କାମରେ ଲାଗିପଡ଼ିଥିଲେ ରେଳ କର୍ମଚାରୀ। ଫଳରେ ଆଜି ସକାଳୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ଧରାପଡ଼ିଲା ସ୍ମାର୍ଟ ସିଟିର ଲାଲପାନ ବିବି। ଚାକିରିର ଲୋଭ ଦେଖାଇ ଯୁବତୀଙ୍କୁ ବଳପୂର୍ବକ ଦେହ ବ୍ୟବସାୟରେ ଲଗାଉଥିଲା ଏହି ଦେହ ଦଲାଲ। ଆଉ ଦେହ ବ୍ୟବସାୟର ଏହି କିଙ୍ଗପିନ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ସେକ୍ସ ବଜାରର ସତ।
ମୁହଁ ଘୋଡ଼ାଇ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏ ମହିଳା ଜଣେ ଦେହ ଦଲାଲ। ଏ ଦଲାଲର କାହାଣୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଦଲାଲ ମହିଳା ଜଣଙ୍କ ରାଜଧାନୀ ଭୁବନେଶ୍ୱରରେ ଭାରି ଜଣାଶୁଣା ଦେହ ବଜାରର ଲାଲପାନ ବିବି। 5 ଦିନ ହେବ ଖଣ୍ଡଗିରିର ଗିରିଶ ବିହାରରେ ଭଡ଼ାଘର ନେଇ ଚଳାଇଥିଲେ ସେକ୍ସ ରାକେଟ୍। 3 ଜଣ ଝିଅଙ୍କୁ ଚାକିରି କରାଇବା ନାଁରେ କନ୍ଧମାଳ ରାଇକିଆରୁ ଆଣିଥିଲା ଭୁବନେଶ୍ୱର। ହେଲେ ଚାକିରି ବଦଳରେ ସେମାନଙ୍କୁ ବନାଇ ଦେଇଥିଲା ଦେହଜୀବୀ। ଯୁବତୀଙ୍କ ଚିତ୍କାର ଶୁଣି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ଲାଲପାନ ବିବିର ଗିରଫଦାରୀ ପରେ ପଦାକୁ ଆସିଛି ପ୍ରକୃତ ସତ।
ଫୁଲବାଣୀର କିଛି ଯୁବତୀଙ୍କୁ ଆଣିକରି ଗୋଟେ ଘରେ ଭଡ଼ା ଘରେ ବନ୍ଦ କରି ରଖିଥିବାର ସୂଚନା ପାଇକରି ଖଣ୍ଡଗିରି ପୋଲିସ ଉଦ୍ଧାର କରିଛି 3 ଜଣ ଯୁବତୀଙ୍କୁ। ଆଉ ତାଙ୍କୁ ଯିଏ ଚାଲାଣ କରିବା ପାଇଁ ଗୋଟେ ଯେଉଁ ମହିଳା, ତାଙ୍କୁ ବି ଆରେଷ୍ଟ କରାହେଇଛି।
ଦଲାଲ ମହିଳା ଜଣଙ୍କ କନ୍ଧମାଳରୁ 5 ଜଣ ଝିଅଙ୍କୁ ଆଣିଥିଲା ଭୁବନେଶ୍ୱର।
ସେଥିରୁ 2 ଜଣ କୌଶଳକ୍ରମେ ଖସି ଯାଇଥିଲେ। ଆଉ ତା ପରଠାରୁ ଯୁବତୀମାନଙ୍କୁ ଘର ବାହାରେ ତାଲା ପକାଇ ଗ୍ରାହକ ସନ୍ଧାନରେ ଯାଉଥିଲା ଏହି ଦଲାଲ। ରାତି ସମୟରେ ଗଣ୍ଡା ଗଣ୍ଡା ଗ୍ରାହକକୁ ନେଇ ସଉଦା କରୁଥିଲା। ତେବେ ଏହି ମହିଳା ଦଲାଲ ଗିରଫ ହେବା ପରେ ରାକେଟରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଏବେ ପୋଲିସ ଖୋଜୁଛି।
ବର୍ତ୍ତମାନ ସେ 3 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଆଉ ଆମେ ଆହୁରି ବି ତଦନ୍ତ କରୁଛୁ ଯେ ଏଇ ରାକେଟରେ ଅନ୍ୟାନ୍ୟ କିଏ ସମ୍ପୃକ୍ତ। ତା ଛଡ଼ା ଯେଉଁ ଘରେ ଭଡ଼ା ରହିଥିଲେ ତାଙ୍କୁ ବି ନୋଟିସ୍ ଦିଆଯିବ ଯେ ତାଙ୍କର କେଉଁ କନେକ୍ସନରେ ସେମାନେ ଆସିକରି ଥିଲେ ଆଉ କେତେ ଦିନରୁ ଏସବୁ ଚାଲିଥିଲା। ତ ଏସବୁ ଦିଗରେ ବର୍ତ୍ତମାନ ଆମର ତଦନ୍ତଟା ଚାଲିଛି।
ସେକ୍ସ ରାକେଟ ଚାଲିଥିବା ଭଡ଼ାଘରକୁ ପୋଲିସ ସିଲ୍ କରିଛି। ଘର ମାଲିକଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ବି ଜାରି କରିଛି। ପୋଲିସ ଲାଲପାନ ବିବିର ମୋବାଇଲ ଫୋନ ଯାଞ୍ଚ ଚଳାଇଥିବା ବେଳେ 3 ଯୁବତୀଙ୍କୁ ସୁଧାର ଗୃହକୁ ପଠାଇଛି। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ଦଖଲ ପାଇଁ ଜୋର ଧରିଲାଣି ପ୍ରଚାର। ଗାଁ ଗଣ୍ଡାରେ ବୋହିଲାଣି ନିର୍ବାଚନୀ ହାୱା। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଦଳ ମଧ୍ୟରେ ଚାଲିଲାଣି ବଳ କଷାକଷି। ଏସବୁ ମଧ୍ୟରେ ସାମ୍ନାକୁ ଆସିଛି ପୋଷ୍ଟର ପଲିଟିକ୍ସ।
ଉଠୁଛି ପଡୁଛି ଗାଁ ଗଣ୍ଡା, ପ୍ରଚାରରେ ଫାଟି ପଡୁଛି ଗଳିକନ୍ଦି। ଗାଁ ଗାଁରେ ବୋହିଲାଣି ନିର୍ବାଚନୀ ହବା। ପଞ୍ଚାୟତ ପାଇଁ ଓଜାଡି ହୋଇପଡୁଛି ପ୍ରତିଶ୍ରୁତିର ସୁଅ। ମାଳ ମାଳ ନେତା, ଗଣ୍ଡା ଗଣ୍ଡା କର୍ମୀ। ଚାଲିଛି ଭୋଟ ପାଇଁ ବଳ କଷାକଷି। ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି।
ଏଠି ମିଟୁ ସାହୁ ଜଣେ ମୁଦ୍ରା ରାକ୍ଷସ। ଏଇ ଯେଉଁ ଅର୍ଥ ଲୋଭ, ଏଇ ଅର୍ଥ ପାଇଁ ସେ ସବୁ କିଛି ତ୍ୟାଗ କରିଦେଇପାରିବେ। ତେଣୁ ଇଏ ଧର୍ମ ରକ୍ଷା କରିବା ପାଇଁ, ବିଜୁ ଜନତା ଦଳର ସମ୍ମାନକୁ ରକ୍ଷା କରିବା ପାଇଁ ମୁଁ ତା ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଛି।
ମୁଁ ଯଦି ଦୁର୍ନୀତି କରିଥାନ୍ତି, ଲଗାତାର ଚାରିଥର ଜନସମର୍ଥନ ମୋତେ ମିଳିନଥାନ୍ତା। ଯେଉଁ ଭଦ୍ର ବ୍ୟକ୍ତିଙ୍କୁ କାମଳ ରୋଗ ହୋଇଛି, ତାଙ୍କୁ ସଂସାର ହଳଦିଆ ଲାଗେ। ତେଣୁ ସେ ନିଜେ ଗୋଟେ ମୁଦ୍ରା ରାକ୍ଷସ।
କିଏ କହୁଛି ଗାଁରେ ପକ୍କା ରାସ୍ତା କରିଦେବ ତ ଆଉ କିଏ ବିଜୁଳି ଓ ପିଇବା ପାଣି। ପୁଣି କିଏ ଦେଖାଉଛି ରାସନ କାର୍ଡ ଓ ଇନ୍ଦିରାବାସର ଲୋଭ। ସଭା ସମିତି, ପଦଯାତ୍ରା ଓ ଶୋଭାଯାତ୍ରାରେ ଚାଲିଛି ପ୍ରଚାର। ଦଳ ଦଳ ମଧ୍ୟରେ ଚାଲିଛି ଛକା ପଞ୍ଝା।
ଇନ୍ଦିରାବାସ ହଉ, ପେନସନ ହଉ, ଯେମିତି ପଇସା ଖାଇ 5000 ଲେଖା ଯିଏ ଶାସନରେ ଥିଲେ, ସେମାନେ 5000 ଲେଖା ଲାଞ୍ଚ ନେଇକରି କାମ ଲୋକଙ୍କର କରିନାହାନ୍ତି। ସେ କାମ ଯାକ ମୁଁ ପଇସା ନ ନେଇକରି ମୁଁ କାମ ତୁଳେଇବି।
ରୋଡ, ରାସ୍ତା, ଇନ୍ଦିରାବାସ, ପେନସନ ଏସବୁ ଗୁଡ଼ାଏ ସୁବିଧା ନାହିଁ ଆମ ଏ ପଞ୍ଚାୟତରେ। ସେସବୁ ମୁଁ ପୂରଣ କରିବି।
ସେପଟେ ସୁନ୍ଦରଗଡ଼ରେ ଜୋର ଧରିଛି ପୋଷ୍ଟର ପଲିଟିକ୍ସ, ନେତାଙ୍କୁ ନେଇ ରାଜନୀତି। ଗାଁ ଦାଣ୍ଡରେ ଲାଗିଛି ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୋଷ୍ଟର। ଲେଖାଯାଇଛି, ଓଡ଼ିଶା ଚିଟଫଣ୍ଡ ଲୁଟେରା ଏବେ ସୁନ୍ଦରଗଡ଼ରେ। ଆଉ ଏହାର 24 ଘଣ୍ଟା ନ ପୂରୁଣୁ ଲାଗିଛି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ଫଟୋ ଥିବା ପୋଷ୍ଟର, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଫଟୋ ସହ ଲେଖାଯାଇଛି, ଖଣି ଲୁଟେରା ଓ ଇଟା ମାଫିଆ ପ୍ରତି ସାବଧାନ।
ଲୋକେ ୟାକୁ ବିଶ୍ୱାସ କରିବେନି। ମୋ ଏରିଆରେ ଖଣି ନାହିଁ କି କଳକାରଖାନା ନାହିଁ, ମୁଁ ଖଣି ଲୁଟେରା କେମିତି ହେଲି? ୟାର ଯଥାର୍ଥତା କ'ଣ ଅଛି? ଏଭଳିଆ କଥା ଲାଗିବା ବିରୋଧୀଙ୍କର ଭାବିଚିନ୍ତି କରି କଥା ଲାଗନ୍ତି, ତାହେଲେ ଗୋଟେ ଭଲ ହୁଅନ୍ତା। ଇଏ ଟୋଟାଲି ନିରାଧାର, ଏଭଳିଆ ଆଲିଗେସନ କୌଣସି ମୂଲ୍ୟ ନାହିଁ।
କିଛି ଯେ ଦେଖୁଛନ୍ତି କିଛି ଅନ୍ୟ ଦଳ, ବିରୋଧୀ ଦଳ, ସେମାନେ ସହି ନପାରି ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଯୋଉଥିରେ ସମୟ କହିବ, ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀ ବାସୀ କହିବେ ଯେତେ ନୀତି ନିଷ୍ଠାପର ସହିତ ସେଠି ପର୍ଯ୍ୟବେକ୍ଷକ ଭାବେ ଆମ ଦଳ ପକ୍ଷରୁ ମାନେ କାର୍ଯ୍ୟକ୍ରମ କରୁଛୁ, ସମୟ ତାର ସବୁ କଥା ହିସାବ ଦବ।
ପଞ୍ଚାୟତ ନିର୍ବାଚନରେ ବାଜି ମାରିବାକୁ ଲାଗି ପଡ଼ିଛନ୍ତି ସବୁ ଦଳର ନେତା। ବରିଷ୍ଠ ନେତା ଓ ମନ୍ତ୍ରୀ ବି ଡେରା ପକାଇଲେଣି ନିଜ ନିଜ ନିର୍ବାଚନ ମଣ୍ଡଳୀରେ। ସୁନ୍ଦରଗଡ଼ରୁ ଦେବାଶିଷ କବି, ବାରିପଦାରୁ ଦୋଳ ଗୋବିନ୍ଦ ବାରିକ ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛିଣ୍ଡୁନି ରାଜ୍ୟ କଂଗ୍ରେସର ଅଙ୍କ। ବିଳମ୍ବ ହେଲେ ବି ଦଳ ପଞ୍ଚାୟତର ଷ୍ଟାର କ୍ୟାମ୍ପେନରମାନଙ୍କ ତାଲିକା ଦେଇଛି, ଯେଉଁମାନେ ଗାଁ ଗାଁ ବୁଲି କଂଗ୍ରେସ ପାଇଁ କରିବେ ପ୍ରଚାର। ହେଲେ ବାରମ୍ବାର ବିଜେଡି ସୁପ୍ରିମୋଙ୍କର ଓଡ଼ିଆ ପ୍ରୀତିକୁ ନେଇ ଟାର୍ଗେଟ କରୁଥିବା କଂଗ୍ରେସ ପ୍ରଚାରର ମଙ୍ଗୁଆଳ ବାଛିଛି କେନ୍ଦ୍ରର ଅଣ ଓଡ଼ିଆ ନେତା ବିକେ ହରିପ୍ରସାଦଙ୍କୁ। ମଇଦାନରେ ଏବେ ଓଡ଼ିଆ କହିପାରୁନଥିବା ନବୀନ, ବିବାଦୀୟ ରମଣ ସିଂ ଏବଂ କଂଗ୍ରେସ ଶିବିରରୁ ବିଦ୍ରୋହ ସହିଥିବା ହରିପ୍ରସାଦ। ପ୍ରଶ୍ନ ଉଠୁଛି, କିଏ ଦଖଲ କରିବ ପଞ୍ଚାୟତ?
ଜୁନ୍ 17, 2013, ଜଗଦୀଶ ଟାଇଟଲରଙ୍କୁ ପଛରେ ପକାଇ ଓଡ଼ିଶା କଂଗ୍ରେସ ପ୍ରଭାରୀ ହେଲେ ବିକେ ହରିପ୍ରସାଦ। ଆଶା ଥିଲା 2014 ନିର୍ବାଚନ ଫଳ 2009 ଅପେକ୍ଷା ଭଲ ରହିବ। ହେଲେ ଦଳର ପତନ ଆରମ୍ଭ ହେଲା। ଏହା ଭିତରେ ପିସିସି ସଭାପତି ବଦଳିଲେ, କିନ୍ତୁ ହରିପ୍ରସାଦଙ୍କୁ ହାତ ମାରିଲେନି ହାଇକମାଣ୍ଡ। ଏବେ ଏହି ନେତା ପଞ୍ଚାୟତ ବୁଲିବେ। ଓଡ଼ିଶାର ପାଣିପାଗ ସହ ଭଲ ଭାବେ ଜଡ଼ିତ ନଥିବା ହରିପ୍ରସାଦ 1 ନମ୍ବର ଷ୍ଟାର କ୍ୟାମ୍ପେନର ହେବା କିଛି ଛାମୁଆ ନେତା ସହଜରେ ହଜମ କରିପାରୁନାହାନ୍ତି।
ଆକ୍ଚୁଆଲି ଆପଣ ଯାହା କହିଲେ ସେ ଠିକ୍ କଥା, ମାନେ ତିନି ଚାରିଟା ଷ୍ଟେଟ୍ରେ ସେମାନେ ଚାର୍ଜ ରହିବା ଯୋଗୁଁ ସବୁ ଷ୍ଟେଟ୍କୁ ଠିକ୍ ଭାବରେ ଯେଉଁ ଯେତିକି ସମୟ ଦେବା କଥା ସେତିକି ଦେଇପାରୁନାହାନ୍ତି, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହରିପ୍ରସାଦଜୀ ଗତ ନିର୍ବାଚନରେ 2016ରେ ଥିଲେ, 14ରେ ଥିଲେ ଏବଂ ସେତେବେଳେ ମଧ୍ୟ କ୍ୟାମ୍ପେନିଂ କମିଟି ହେଇଥିଲା। ଭୋଟ ବି ମଧ୍ୟ ଯାହା ହେଲା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି।
ହରିପ୍ରସାଦଙ୍କୁ ବିରୋଧ କରୁଥିବା ନେତାଙ୍କ ଭିତରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଚର୍ଚ୍ଚାର ବିଷୟ ପାଲଟିଥିଲେ। ହେଲେ ଏବେ ଅସନ୍ତୋଷର ନିଆଁକୁ ଭିତରେ ରଖି ନିଜ ଅଞ୍ଚଳ ପାଇଁ ନିଜ ପ୍ରଚାରକୁ ପ୍ରାଧାନ୍ୟ ଦେଇଛନ୍ତି। ଅନ୍ୟ ନେତାଙ୍କର ବି ରହିଛି ମିଶ୍ର ପ୍ରତିକ୍ରିୟା।
ବିଧାୟକକୁ ଦେଖିକି ସେମାନେ ବିଧାୟକର କାର୍ଯ୍ୟକଳାପକୁ ଦେଖିକି ଭୋଟ ଦିଅନ୍ତି। ଏଠି କୌଣସି ଯେମିତି ବିଜେଡ଼ି ଦୁନିଆ ବାହାରର ଷ୍ଟାର ପ୍ରଚାରକ ରଖିଛନ୍ତି, ସିନେମା ତାରକା ରଖିଛନ୍ତି, ସେଥିରେ ଭୋଟ ମିଳିବନି।
ଲୋକେ ଯୋଗେଶ ସିଂଙ୍କୁ ଦେଖିକି ଭୋଟ ଦେବେ କି ବିକେ ହରିପ୍ରସାଦକୁ ଦେଖିକି ଭୋଟ ଦେବେ?
ମୁଁ କହୁଛି ମୋର କାର୍ଯ୍ୟକୁ ଦେଖିକି ଲୋକ ଭୋଟ ଦେବେ।
ଆମେ ତ କଂଗ୍ରେସ ଦଳର ସମସ୍ତେ ଗୋଟେ ଗୋଟେ ହିରୋ, ଆମେ ସବୁ ସିଙ୍ଗର, ଆମେ ଆମ ଦଳର ସବୁ ଗୀତିକାର ଲୋକ ଅଛନ୍ତି, ହିରୋ ବି ଅଛନ୍ତି, ସବୁ ଅଛନ୍ତି ଆମ ଦଳରେ। ସେଥିପାଇଁ ଆମର କାହାର ଆବଶ୍ୟକତା କରୁନା ଆମେ ହିରୋମାନଙ୍କର କି ସିଙ୍ଗରମାନଙ୍କର, ଆମେ ସବୁ କରିପାରୁ ଆମେ।
ଗତ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ କମିଟି ବୈଠକରେ ଯୋଗ ଦେଇନଥିଲେ ପ୍ରଭାରୀ ବିକେ ହରିପ୍ରସାଦ। ଏପରିକି ବୈଠକରେ ତାଙ୍କର ଆବଶ୍ୟକତା ନାହିଁ ବୋଲି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେଣୁ ନିର୍ବାଚନ ଫଳାଫଳ ବୟାନ କରିବ ତାଙ୍କ ଏକ ନମ୍ବର ପ୍ରଚାରକ ହେବାର ଯଥାର୍ଥତା। ସୁନ୍ଦରଗଡ଼ରୁ ଦେବାଶିଷ କବି, ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇରେ ହାଜର ହୋଇଛନ୍ତି 6 ଜଣ ବ୍ୟକ୍ତି। ମୋଟ 8 ଜଣଙ୍କୁ ନୋଟିସ୍ ହୋଇଥିବା ବେଳେ ଆଜି 6 ଜଣ ସିବିଆଇରେ ହାଜର ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ଓକିଲ। ସିସୋର ସହିତ ବିଧାୟକଙ୍କର ଲିଙ୍କ ନେଇ ଖୋଳତାଡ଼ କରୁଛି ସିବିଆଇ। ସିସୋର ସହିତ ପ୍ରଭାତ ବିଶ୍ୱାଳଙ୍କର କି ପ୍ରକାର ଲିଙ୍କ ରହିଛି ତାର ଖୋଳତାଡ଼ ପାଇଁ ଏମାନଙ୍କୁ ସିବିଆଇ ଡାକିଥିବା ଅନୁମାନ କରାଯାଉଛି। ପ୍ରଭାତଙ୍କର ପତ୍ନୀଙ୍କ ନାଁରେ ଥିବା ଜମି କିଣାବିକାକୁ ନେଇ ଚିଟ୍ଫଣ୍ଡ ଠକେଇ ମାମଲା ଭିତରକୁ ଟାଣି ହୋଇ ଆସିଛନ୍ତି କଟକ ଚୌଦ୍ୱାର ବିଧାୟକ। ତେବେ ପୂର୍ବରୁ ଏହି ମାମଲାରେ ବିଧାୟକଙ୍କର ପତ୍ନୀ ସିବିଆଇରେ ହାଜର ହୋଇସାରିଛନ୍ତି। ଏପରିକି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଘରେ ବି ରେଡ୍ କରିଛି ସିବିଆଇ।
ପକାଇଥିଲା, ଆମେ ପଇସା ଦେଇଥିଲେ ବୋଲି ମୁଁ ଦେଇଥିଲି ଲକ୍ଷ୍ମୀ ବିଳାସ ବିଶ୍ୱାଳକୁ, ଦରକାର ଥିଲା, ମାଗିଥିଲା, ଦେଇଥିଲୁ। ଲକ୍ଷେ ଟଙ୍କା ତ କ୍ୟାସ୍ ଥରେ ମାଗିଥିଲେ, ଦେଇଥିଲୁ। 20/7/2012ରେ। ହଁ, ମୋତେ ଫେରେଇ ଦେଇଛନ୍ତି। 2015ରେ ଫେରେଇ ନା, ପ୍ରୁଫ୍ ମାଗିନଥିଲେ, ଦେଖିକି 2015ରେ ଫେରେଇଥିଲେ। ଚିହ୍ନା ପରିଚୟ ପଚାରିଲେ।
ବିଜେଡି ବିଧାୟକ ପେଞ୍ଚ କରି ପତ୍ନୀଙ୍କୁ ସମିତି ସଭ୍ୟା କରାଇଦେଇଥିବା ଅଭିଯୋଗ। ବିପକ୍ଷ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନଥିଲେ ସୁଦ୍ଧା ବିଡିଓଙ୍କ ସହ ମିଶି କେନ୍ଦ୍ରାପଡ଼ା ବିଧାୟକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ବିଧାୟକ କିଶୋର ତରାଇ ଏବଂ ପଟ୍ଟାମୁଣ୍ଡାଇ ବିଧାୟକଙ୍କ ବିରୋଧରେ ଥାନାରେ ମାମଲା ହୋଇଛି। ସେହିପରି ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ ପରେ ପୂରା ଘଟଣାରେ ରିପୋର୍ଟ ତଲବ କରିଛନ୍ତି କମିଶନ।
କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପେଞ୍ଚ କରି ପତ୍ନୀ ବବିତା ତରାଇଙ୍କୁ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟା କରାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବିପକ୍ଷ ପ୍ରାର୍ଥୀ। ଏପରିକି ବିଡିଓଙ୍କ ସହ ଚଞ୍ଚକତା କରି ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିଦ୍ୱନ୍ଦ୍ୱିତାରେ ଥିବା ଅନ୍ୟ ଦୁଇ ପ୍ରାର୍ଥୀ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ବୋଲି କହିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ପଇସା ଆଶା ଦେଖେଇଲେ, ଲୋଭ ଦେଖେଇଲେ, ଆମେ ପଇସାରେ ମନ ଦେଲୁ ନାହିଁ, ସେଠୁ ଗାୟବ ହେଇଗଲୁ। 3 ଦିନ ଯାଇକିରି ବରୁଣେଶ୍ୱର ପାଖରେ ରହିଲୁ। ତା ଭିତରେ ସେ ଫୋନ୍ କଲେ, କହିଲେ ତମେ ଆସ। ଆମେ କହିଲୁ ନା, ଆମେ ଯିବୁ ନାହିଁ। କାଲି 5ଟା ବେଳେ ଫୋନ୍ କରି ଜଣାଉଛନ୍ତି ଆଉ ତମର ୱିଡ୍ର କରି ନେଇଯାଇଛନ୍ତି। ମୁଁ ତ ୱିଡ୍ର କରିନେଇ ନା ଆସିନାହିଁ, ମୋର ୱିଡ୍ର ହେଲା କେମିତି?
ଆମେ ଦସ୍ତଖତ ଦେଇନା ଆଉ ଆମେ ଆସିନା, ଆମ ଫଲ୍ସ ଦସ୍ତଖତ ନେଇକି ତାପରେ ଆମ ଇଏଟାକୁ ଉଠେଇ।
କିଏ କରିଛନ୍ତି?
ବିଡିଓ।
ବିଜେଡି ବିଧାୟକଙ୍କ ଚଞ୍ଚକତା ବିରୋଧରେ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କିଛି ଫଳ ନ ମିଳିବାରୁ ଶେଷରେ ପଟ୍ଟାମୁଣ୍ଡାଇ ବିଡିଓ ଓ କେନ୍ଦ୍ରାପଡ଼ା ବିଧାୟକଙ୍କ ବିରୋଧରେ ଥାନାରେ ମାମଲା କରିଛନ୍ତି ଦୁଇ ପ୍ରାର୍ଥୀ। ଏପରିକି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ କଂଗ୍ରେସ।
ସେ ପ୍ରାର୍ଥୀ ଦୁଇ ଜଣ ଏଫଆଇଆର କରିଛନ୍ତି ଦୁଇ ଜଣଙ୍କ ବିରୁଦ୍ଧରେ। ଜଣେ ହେଲେ ବିଧାୟକ କେନ୍ଦ୍ରାପଡ଼ା, ଆଉ ଜଣେ ହେଲେ ବିଡିଓ ପଟ୍ଟାମୁଣ୍ଡାଇ, ଯିଏ ଆଇନ ଭାଙ୍ଗିଛନ୍ତି, ଯିଏ ଷଡ଼ଯନ୍ତ୍ର କରିଛନ୍ତି, ଯିଏ ଜାଲିଆତି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମୋକଦ୍ଦମା କରାଯାଉ, ତାଙ୍କୁ ଗିରଫ କରାଯାଉ।
ଯଦି କଂଗ୍ରେସ ଦଳର କିଛି ଅଭିଯୋଗ ଅଛି ସେ ବିଷୟରେ ତାଙ୍କ ରିଟର୍ଣ୍ଣିଂ ଅଫିସର କହିପାରିବେ, ଯିଏକି ଆପଣଙ୍କ ପଟ୍ଟାମୁଣ୍ଡାଇ ବ୍ଲକ ତାଙ୍କ ବିଡିଓ ଅଛନ୍ତି ଏବଂ ତା ଉପରେ ଆପଣଙ୍କର ସବ୍ କଲେକ୍ଟର ଅଛନ୍ତି ଏବଂ ତା ଉପରେ କଲେକ୍ଟର ମଧ୍ୟ ଅଛନ୍ତି, ତା ଉପରେ ଆପଣ ଏଠି ଇଲେକ୍ସନ କମିଶନ ଅଛନ୍ତି, ତାଙ୍କ ଅଭିଯୋଗ ସେ କରିପାରିବେ ଏବଂ ଯେଉଁଟା ପ୍ରାଇମା ଫେସି ଏଭିଡେନ୍ସ ଥିବ ତାରି ଉପରେ ଯାହା ନିଷ୍ପତ୍ତି ସେ ନେବେ ତାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ।
ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି।
ଆମେ ଯାହା ବିଡ଼ିଓଙ୍କ ପାଖରୁ ଏନକ୍ୱାରି କଲୁ ଯେ ସିଏ ତାଙ୍କର ସବୁ ଦସ୍ତଖତ ସିଏ ନିଜେ ଆସିକି ମାନେ ନିଜେ ଉପସ୍ଥିତ ରହିକି ୱିଥଡ୍ରାଲ ଦସ୍ତଖତ କରିଛନ୍ତି। ତାଙ୍କର ନୋମିନେସନ୍ ପେପର, ୱିଥଡ୍ରାଲ ସବୁଥିରେ ମାନେ ସେମ୍ ଦସ୍ତଖତ ଅଛି। ଆଉ ତାଙ୍କର ଜଣେ ପ୍ରପୋଜର ବି ସେଥିରେ ଦସ୍ତଖତ କରିଛି, ୱିଥଡ୍ରାଲ ଦସ୍ତଖତ କରିଛି ଆଜ୍ ଏ ଟୋକନ୍ ଅଫ୍ ମାନେ କ'ଣ ୱିଟନେସ୍।
ସେଥିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମାଗିଛୁ, ଇଲେକ୍ସନ ଅବଜର୍ଭରଙ୍କୁ ଗୋଟେ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଆଜି ସୁଦ୍ଧା ଆସି ପହଞ୍ଚିବ।
ରିପୋର୍ଟ ଦେଖିଲା ପରେ କିଛି କୁହାଯିବ ନା? ଏହି ପୁରା ଘଟଣାରେ ଆମେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ଓ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ତାହା ସମ୍ଭବ ହୋଇନାହିଁ। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନୀଳଗିରିର ଯୁବରାଜ। ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ଓ ରାଣୀ ସାହେବା ମନୋଜ ମଞ୍ଜରୀଙ୍କ ପୁଅ ଯୁବରାଜ ଜନ୍ମଜୟ ମର୍ଦ୍ଦରାଜଙ୍କ ବାହାଘର ଶେଷ ହୋଇଛି। ସେ ଜଣେ ସାମ୍ବାଦିକାଙ୍କୁ ବିବାହ କରିଛନ୍ତି। ମଧ୍ୟପ୍ରଦେଶର କୋଠ ମହାରାଜ ଗୋବିନ୍ଦ ପ୍ରତାପଙ୍କର ନାତୁଣୀଙ୍କୁ ସେ ବିବାହ କରିଛନ୍ତି। 20 ତାରିଖ ଦିନ ରାଜପରିବାର ବନ୍ଧୁବାନ୍ଧବ ସହିତ ମଧ୍ୟପ୍ରଦେଶରେ ପହଞ୍ଚିଥିଲେ। ଗତକାଲି ବିବାହ ସମ୍ପନ୍ନ ହୋଇଥିଲା। ବିବାହ ଉତ୍ସବରେ ପୁରୀ ଗଜପତି ଦିବ୍ୟ ସିଂ ଦେବ, ଢେଙ୍କାନାଳ ରାଜା କାମାକ୍ଷା ପ୍ରସାଦ ସିଂଦେଓ, ଛତିଶଗଡ଼ ମହାରାଜା କମଳଚନ୍ଦ୍ର ଭଞ୍ଜଦେଓ, ଆଳି ରାଜା ଏବଂ ବଡ଼ମ୍ବା ରାଜା ଯୋଗ ଦେଇଥିଲେ। ଆସନ୍ତାକାଲି ବରକନ୍ୟା ନୀଳଗିରି ରାଜଭବନକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି 25 ତାରିଖ ଦିନ ପ୍ରୀତିଭୋଜନ କାର୍ଯ୍ୟକ୍ରମ ରହିଥିବା ରାଜ ପରିବାର ପକ୍ଷରୁ ଜଣାପଡ଼ିଛି।
ବ୍ୟବସ୍ଥା ତ ଆମର ଲୋକମାନେ, ଆମ ପିଲାମାନେ, ଆମ ଘର ସଦସ୍ୟମାନେ, ଫ୍ୟାମିଲି ମେମ୍ବର୍ସ ମାନେ କରୁଛନ୍ତି। ଆମର ସେଥିରେ ତାଙ୍କର ଖୁସିରେ ଆମକୁ ଖୁସି ହେବାର ଅଛି। ହଁ, ବହୁତ ଖୁସି। She is our future, ଆଉ ଆପଣଙ୍କର ଭବିଷ୍ୟ ପିଢ଼ି। ତେଣୁ ତାଙ୍କର ଯୋଉ ଆଜ୍ ଅ ସାମ୍ବାଦିକା ତାଙ୍କର ଯୋଉ ଇଣ୍ଟେଲିଜେନ୍ସ, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର କ୍ୟୁରିଓସିଟି, ସେଟା ଆପଣ ସମସ୍ତ ଆଗାମୀ ଦିନରେ ଦେଖିବେ ତାଙ୍କୁ, ସେ ଆମ ପାଇଁ କ'ଣ କରିପାରିବେ ସେଟା। I think she will be an asset to our family. We are very proud of her as it is.
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।